ରବିବାର ମନ୍ କି ବାତ୍ର 102ତମ ଏପିସୋଡ଼ରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି "ଯୋଗ ଫର୍ ବସୁଧୈବ କୁଟୁମ୍ବକମ୍", ବିଶ୍ୱ ପରିବାର ପାଇଁ ଯୋଗ, ଚଳିତ ବର୍ଷର ଅନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ବା ବିଷୟବସ୍ତୁ ହେବ ବୋଲି ଘୋଷଣା କରିଛନ୍ତି। ଏହି ଥିମ୍ ଯୋଗର ସାରବତ୍ତାକୁ ଦର୍ଶାଉଛି, ଯାହା ସମସ୍ତଙ୍କୁ ସଂଯୋଗ କରେ ଏବଂ ଏକତ୍ର କରେ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଯୋଗକୁ ସମସ୍ତେ ଜୀବନରେ ଗ୍ରହଣ କରିବାକୁ ଏବଂ ଏହାକୁ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟର ଏକ ଅଂଶ କରିବାକୁ ସେ ଲୋକମାନଙ୍କୁ ନିବେଦନ କରିଥିଲେ। ସୂଚନାଯୋଗ୍ୟ, ଜାତିସଂଘ ଦ୍ୱାରା 2014 ମସିହାରେ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳିତ କରିବାକୁ ନିଷ୍ପତ୍ତି ନେବା ପରେ 2015 ଜୁନ୍ 21 ତାରିଖରୁ ଏହା ବିଶ୍ୱ ଯୋଗ ଦିବସ ଆକାରରେ ପାଳନ କରାହୋଇ ଆସୁଅଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।